ସାଧାରଣ ନିର୍ବାଚନ ଆଉ ମାତ୍ର କିଛି ଦିନ ରହିଲା। ସବୁ ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିସାରିଲେଣି ନିର୍ବାଚନ ମଇଦାନକୁ କିଭଳି ଭାବରେ ଅବତୀର୍ଣ୍ଣ କରିବେ। ସେଥିପାଇଁ ଏ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଭାରତୀୟ ଜନତା ପାର୍ଟିର ଦୁଷ୍ମନ୍ତ ସ୍ୱାଇଁ ନିର୍ବାଚନ ରଣାଙ୍ଗନକୁ ପ୍ରସ୍ତୁତ ହେଉଥିବା ବେଳେ ଖଣ୍ଡପଡ଼ାର ଜାତୀୟ କଂଗ୍ରେସ ପ୍ରାର୍ଥୀ ଭାବରେ ମନୋଜ ପ୍ରଧାନ ମଧ୍ୟ ନିର୍ବାଚନ ମଇଦାନକୁ ପ୍ରସ୍ତୁତ ହୋଇଛନ୍ତି। ଆମ ପାଖରେ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ଭାବରେ ଚୟନ ହୋଇଥିବା, ମନୋନୀତ ହୋଇଥିବା ମନୋଜ କୁମାର ପ୍ରଧାନ। ସିଧାସଳଖ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କୁ ଅର୍ଗସକୁ ସ୍ୱାଗତ କରିବି।
ଧନ୍ୟବାଦ।
ଆପଣଙ୍କୁ ଜାତୀୟ କଂଗ୍ରେସ ଆପଣଙ୍କୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କଲା। କଣ ମୁଦ୍ଦା ନେଇକି ଆପଣ ବର୍ତ୍ତମାନ ରାଜନୀତିକୁ ଓହ୍ଲେଇବେ?
ମୁଦ୍ଦା ଖଣ୍ଡପଡ଼ାର ବିକାଶ। ଅବି 147 ନିର୍ବାଚନ ମଣ୍ଡଳୀରେ ସବୁଠୁ ଯଦି ସର୍ବନିମ୍ନ ବିକାଶ କୋଉଠି ହେଇଛି ସ୍ୱାଧୀନତା ପରଠୁ, ସେଟା ହେଉଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଆଉଟ୍ ଅଫ୍ 147। ତ ବିକାଶ ଏକମାତ୍ର ମୁଦ୍ଦା।
ସେ ମୁଦ୍ଦା ଆପଣ ବିଗତ ଦିନରେ 5 ବର୍ଷ ମଧ୍ୟ ବ୍ଲକର ଚେୟାରମ୍ୟାନ ଦାୟିତ୍ୱ ନିଭେଇଛନ୍ତି, ସୁଚାରୁ ରୂପେ ମଧ୍ୟ କାମ କରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ଲୋକମାନଙ୍କର ମଧ୍ୟ ସୁଖ ଦୁଃଖରେ ସାମିଲ ହେଇଛନ୍ତି। କିନ୍ତୁ ବର୍ତ୍ତମାନର ମୁଦ୍ଦା, ଆପଣ ବିଧାୟକ ପ୍ରାର୍ଥୀ ଭାବରେ ଆପଣଙ୍କୁ ଚୟନ କଲେ, ବିଧାୟକ ପ୍ରାର୍ଥୀ ଭାବରେ ଆପଣ ଲୋକମାନଙ୍କୁ ସମର୍ଥନ ମାଗିବେ, କଣ ଲୋକମାନଙ୍କର କଣ ସେବା କରିବା ମନୋବୃତ୍ତି ନେଇକି ଆପଣ ବିଧାୟକ ହେବା ପାଇଁ?
ଗୋଟା ଅଞ୍ଚଳର ଉନ୍ନତି ପାଇଁ ଆପଣଙ୍କର ଯୁବକମାନଙ୍କ ନିଯୁକ୍ତି ଦରକାର। ଯୁବକମାନଙ୍କର ନିଯୁକ୍ତି ହେବାକୁ ହେଲେ ଶିଳ୍ପାୟନ ଦରକାର। ଓଡ଼ିଶାର ଏକମାତ୍ର ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା, 147 ମଧ୍ୟରୁ ଏକମାତ୍ର ଯୋଉ ନିର୍ବାଚନ ମଣ୍ଡଳୀରେ ଗୋଟେ ମହମବତୀ କି ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି ମଧ୍ୟ ନାହିଁ। ତେଣୁ ଯେତେ ଯୁବକ, ଶିକ୍ଷିତ ଯୁବକ ବାହାରୁଛନ୍ତି, ସେମାନଙ୍କ କର୍ମନିଯୁକ୍ତିରେ ଏଠି କିଛି ସଂସ୍ଥାନ ନାହିଁ। ଏଠି ନିଯୁକ୍ତି ମାନେ ପଞ୍ଚାୟତ ଭିତରକୁ ଯାଅ କିମ୍ବା ବ୍ଲକକୁ ଯାଅ। ତେଣୁ ଏଠି କିଛି ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ସୃଷ୍ଟି ହେବା ପାଇଁ ବ୍ୟବସ୍ଥା କଲେ ଇଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେଇପାରିବ।
ଆଚ୍ଛା, ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ କାଳ ଏଠି ରାଜନୀତି କରିଛି, ମାନେ ବହୁତ ବିକାଶ କରିଛି ମଧ୍ୟ ଡିଣ୍ଡିମ ପିଟୁଛନ୍ତି। ଆଚ୍ଛା, ଏମିତି କଣ ବିକାଶ ବାକି ରହିଛି ଯେ ମନୋଜ ପ୍ରଧାନ ବୋଧେ ପ୍ରାର୍ଥୀ ଭାବରେ, ଯୋଉ କଂଗ୍ରେସ ପ୍ରାର୍ଥୀ ଭାବରେ ଚୟନ ହେଲେ, ଆପଣ କଣ ବିକାଶ?
ଏଇଟା ଆପଣଙ୍କୁ ମୁଁ କହିଲି, ମତେ କହୁନାହାନ୍ତି, ଯଦି ସର୍ବାଙ୍ଗୀନ ଉନ୍ନତି ହେଇଛି, ଏଠି କେତେଟା ଇଣ୍ଡଷ୍ଟ୍ରି ଅଛି, କେତେଟା ପିଲା ନିଯୁକ୍ତି ପାଇଛନ୍ତି, ଗୋଟିଏ କୁହନ୍ତୁ। ଦୁଇଟି ବ୍ଲକ, ଗୋଟିଏ ଏନ୍ଏସି ଭିତରେ ଗୋଟିଏ ପିଲା କୋଉଠି ଗୋଟେ କ୍ଷୁଦ୍ର ଶିଳ୍ପ ହଉ, ବଡ ଶିଳ୍ପ ହଉ, କଣ ଅଛି? ଶିଳ୍ପାୟନ ନହେଲେ କିଛି ଉନ୍ନତି ହେଇପାରେ ନାହିଁ। ଏମାନେ ସମ୍ପୂର୍ଣ୍ଣ ରୂପେ ଆମ ଲୋକ ଚାଷ ଉପରେ ନିର୍ଭରଶୀଳ। ଆଉ ଚାଷ ପାଇଁ ବି କମ୍ୟୁନିକେସନ, ଇରିଗେସନର ସିଷ୍ଟମ ଏତେ ଭଲ ନାହିଁ। ତେଣୁ ପାନୀୟ ଜଳର ବି ଅସୁବିଧା, ଚାଷ ପାଇଁ ଜଳର ବି ଅସୁବିଧା। ତେଣୁ ଏଠି ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କଲେ ହିଁ ଅଞ୍ଚଳର ବିକାଶ ହେଇପାରିବ। ତେଣୁ ବିକାଶ ଅର୍ଥ ଯଦି ନାଲି ଗୋଡି ରାସ୍ତା ବା ରଙ୍ଗ କୋଉଠି ମାରିଦେବା, କିଛି ଘର କରିବା, ତାହେଲେ ବିକାଶ ହେଇଛି।
ଯଦି କହିବା, ବିଗତ ଦିନରେ ଅନୁଭବ ପଟ୍ଟନାୟକ ନିଜେ ମଧ୍ୟ ପ୍ରଚାରରେ ବର୍ତ୍ତମାନ କହୁଛନ୍ତି ଯେ 5 ବର୍ଷରେ 500 କୋଟି ସେ ମାନେ ଖଣ୍ଡପଡ଼ାକୁ ଆଣିଛନ୍ତି ବା ବିନିଯୋଗ କରିଛନ୍ତି। ଆଚ୍ଛା, ଯଦି ଆମେ ଦେଖିବା, 500 କୋଟିରେ ତାକୁ ସମ୍ପୂର୍ଣ୍ଣ ଭାବରେ ବିକାଶ ହେଇସାରିଛି ଖଣ୍ଡପଡ଼ା।
500 କୋଟି କରିଥିଲେ ତ ଗୋଟେ IT hub ହେଇଯାଇଥାନ୍ତା। 500 କୋଟି ଖର୍ଚ୍ଚ ହେଇଥିଲେ ତ ଗୋଟେ IT industry ହେଇଯାଇଥାନ୍ତା, 5000 ପିଲା ନିଯୁକ୍ତି ପାଇଥାନ୍ତେ। ଯଦି ସେ କରିଛନ୍ତି ସେଇ ରାସ୍ତାଘାଟ, ପୋଖରୀ, ନାଳ ନର୍ଦ୍ଦମା, ଇଏ ଯଦି କଣ କରିଛନ୍ତି, ଠିକ ଅଛି। ତ ବିକାଶର ଅର୍ଥ ଖାଲି ନୁହଁ ରାସ୍ତାଘାଟ। ବିକାଶର ଅର୍ଥ କର୍ମନିଯୁକ୍ତି, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ରୋଜଗାର ବଢାଇବା। ତ ରୋଜଗାର କେତେଟା ଯୁବକଙ୍କର ବଢିଛି ଅଞ୍ଚଳରେ? ମୋ ପ୍ରଶ୍ନ ହଉଛି, କେତୋଟି ବିଗତ ଖାଲି ଅନୁଭବଙ୍କ ପିରିୟଡରେ ନୁହଁ, ମୁଁ ତ ପୁରାଟା କହୁଛି, ଇଣ୍ଡିପେଣ୍ଡେଣ୍ଟ ପରଠୁ କେତୋଟି ଏଠି ଇଣ୍ଡଷ୍ଟ୍ରି ହେଇଛି, କେତୋଟି ପରିବାର, କେତୋଟି ଯୁବକ ନିଯୁକ୍ତି ହେଇଛନ୍ତି, ମତେ କୁହନ୍ତୁ।
ଯଦି ଆମେ କହିବା, ମନୋଜ ପ୍ରଧାନ 5 ଦିନ 5 ବର୍ଷ ମଧ୍ୟ ଏଠି ମାନେ ଖଣ୍ଡପଡ଼ା ବ୍ଲକର ଚେୟାରମ୍ୟାନ ଭାବରେ ଅଧ୍ୟକ୍ଷ ଭାବରେ ରହିଛନ୍ତି। ଖଣ୍ଡପଡ଼ାର ମାନେ କଣ ପ୍ରକୃତରେ କଣ ସମସ୍ୟା ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣ ମାନେ ମନ ଭିତରେ ରହିଛି, ଆପଣ ମଧ୍ୟ ଅନୁଧ୍ୟାନ କରିଛନ୍ତି।
ଆଜି ବି କନେକ୍ଟିଭିଟିର ଏଠି ବହୁତ ପ୍ରୋବ୍ଲେମ ଅଛି। ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଯୋଉଠିକି ଆମେ ସାରେଣ୍ଡା ସିଙ୍ଗାପୁର ପଞ୍ଚାୟତ, ସିଙ୍ଗାପଡ଼ା ପଞ୍ଚାୟତର ସେ ପୋଲକୁ ଆମେ ନିର୍ମାଣ କରୁଥିଲୁ, ଯାହାଦ୍ୱାରା ବହୁତ ଆଦିବାସୀ ଲୋକ ବର୍ଷା ଦିନେ ହଇରାଣ ହରକତରୁ ବଞ୍ଚିଛନ୍ତି। ସେମିତି ଅନେକ ଜାଗା ଅଛି, ଅବି ସୁଦ୍ଧା ବି କନେକ୍ଟିଭିଟି ପ୍ରପରଲି ହେଇପାରିନି। କମ୍ୟୁନିକେସନ ହେଲେ ଆଉ ଟିକେ ଇଜି ହେଇଯିବ। କମ୍ୟୁନିକେସନ ନାହିଁ, ଯୋଉ କଥା କହିଲି, କର୍ମ ସୁଯୋଗ କିଛି ନାହିଁ। ତେଣୁ ଖାଲି ଯେ ରାସ୍ତାଘାଟଟା ଉନ୍ନତି ତା ନୁହଁ।
ସେ ଆଗାମୀ ଦିନରେ ମନୋଜ ପ୍ରଧାନ ବର୍ତ୍ତମାନ ଯୋଉ ଫାଇଟ୍ କରିବେ, ବିଜେପି ହଉ ବା ବିଜେଡି ହଉ, ଯୋଉ ଖଣ୍ଡପଡ଼ା ପ୍ରାର୍ଥୀମାନଙ୍କ ସାଙ୍ଗରେ କି ଫାଇଟଟା କିଭଳି ଭାବରେ ରହିବ?
ଫାଇଟଟା ଏକମାତ୍ର ଗୋଟେ ଦୁର୍ନୀତିମୁକ୍ତ ଖଣ୍ଡପଡ଼ା, ଦୁର୍ନୀତିମୁକ୍ତ ଖଣ୍ଡପଡ଼ା ଏବଂ ଶିଳ୍ପାୟନ ଖଣ୍ଡପଡ଼ା, ତାରି ପାଇଁ ଫାଇଟ୍ ହବ। ଫାଇଟ୍ ହବ ଏଇଆ, ଆଉ କିଛି ନାହିଁ। ଦୁର୍ନୀତିମୁକ୍ତ ହବା ଦରକାର, ଶିଳ୍ପାୟନ ହବା। ଆଉ ଯୋଉ କିଛି କର୍ମନିଯୁକ୍ତି ଏଠି ଅଛି, ବାଲି ଗୋଡି ଇଏ ସେ କିଛି, ଏଗୁଡ଼ା ମାଫିଆଙ୍କ ହାତରେ ଅଛି। ତେଣୁ ସାଧାରଣ ଲୋକ, ସାଧାରଣ ଯୁବକ ଏଇ ସବୁ ସୁବିଧା ସୁଯୋଗ ଏଠି ଆଦୌ କିଛି ନାହିଁ। ସେମାନଙ୍କୁ ଟିକିଏ କ'ଣ କାମ ପାଇବାକୁ ହେଲେ ସହରାଞ୍ଚଳକୁ ଯିବାକୁ ପଡୁଛି। ତେଣୁ ଆଜି 147 ନିର୍ବାଚନ କୋଉଠି ନା କ'ଣ ଛୋଟ ହଉ ବଡ଼ ହଉ କିଛି ଶିଳ୍ପ ଅଛି, ସେ 100ଟା ପିଲା ହଉ ନିଯୁକ୍ତି ହେଇଛନ୍ତି। ମୁଁ ତ ଆପଣଙ୍କୁ କହୁଛି, ଗୋଟିଏ ପିଲା କୁହନ୍ତୁ, ଗୋଟିଏ ଦିଟା ଏକ ନିର୍ବାଚନ 2 ଲକ୍ଷ ଭୋଟ ଭିତରେ ଗୋଟିଏ ପିଲା କହିପାରିବେନି ଅମକ ଜାଗାରେ ମୁଁ ଅମକ କାମ ଅଛି, ଗୋଟେ ଇଣ୍ଡଷ୍ଟ୍ରି ମୁଁ କାମ କରୁଛି। ତେଣୁ ପ୍ରଥମ କର୍ମନିଯୁକ୍ତି, ପ୍ରଥମ ରୋଜଗାରକ୍ଷମ କରିବା ଦରକାର, ହେଲେ ବିକାଶ ହେଇପାରିବ। ଖାଲି ସରକାରଙ୍କ ଉପରେ ନିର୍ଭର କରିକି ବିକାଶ ହୁଏ ନା।
ଆଚ୍ଛା, ନିର୍ବାଚନ ଆପଣ ବର୍ତ୍ତମାନ ଯୋଉ ହେଲେ କି ଲଢେଇଟା କିଭଳି ଭାବରେ ହବ ଆଉ କେମିତି ମାନେ ଜିତିବାର କେତେ ଦୂର ପସିବୁଲ ରହିଛି?
ଯେତେ ଦୂର ଆମେ ଜିତିବୁ, ଲଢେଇ 2 ନମ୍ବର ପାଇଁ ହବ। ବିଜେପି ବିଜେଡି ଭିତରେ ତାଙ୍କ 2 ନମ୍ବର ପାଇଁ ଲଢେଇ ହବ। 1 ନମ୍ବର ଆମେ ଜିତିବୁ। ପବ୍ଲିକ ଏଥର ସାଧାରଣ ଜନତା, ଖଣ୍ଡପଡ଼ା ଲୋକ ଏତିକି ସଚେତନ ହେଲେଣି, 200 500 ନେଇକି ଭୋଟ ଦେବେନି। ସେ କୋଉ ଦଳ ଦେଖିକି ଭୋଟ ଦେବେନି, ଏଥର ଲୋକ ଦେଖିକି ଭୋଟ ଦେବେ। କୋଉ ଲୋକ ବେଟର ଲୋକ ସେ ତାକୁ ଦେବେ। ଯଦି ସେ ଫିଲ୍ କରିବେ ଆମେ ଖରାପ ବୋଲି, ଆମକୁ ଭୋଟ ଦେବା ଆବଶ୍ୟକ ନାହିଁ। ଆମେ ଅପିଲ ଉଲ୍ଟା କରିବୁ ଯେ ପ୍ରକୃତରେ ଆମେ ଯଦି comparison to all other two candidate, three candidate, four candidate, ଆମେ ଯଦି ଖରାପ, ଆମେ ଉଲ୍ଟା ଅନୁରୋଧ କରିବୁ ଆମକୁ ଭୋଟ ଦିଅନ୍ତୁ। ଆମେ ଅନୁରୋଧ କରିବୁ ଯିଏ ଭଲ ଲୋକ ଦେଖୁଛ ଭୋଟ ଦିଅ।
ଯଦି ଆମେ କହିବା, ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର କରାୟତ ହେଇକି ରହିଛି। ଆପଣ କଂଗ୍ରେସ, ଆପଣଙ୍କୁ କଂଗ୍ରେସକୁ ସମର୍ଥନ କରିବେ ଜନସାଧାରଣ, ଏଇଟା କେତେ କେତେ କେମିତି ଗ୍ରହଣ କରୁଛନ୍ତି ଆପଣ?
ସାମ୍ବାଦିକ ହିସାବରେ ଆପଣଙ୍କ ଜ୍ଞାନ ବୃଦ୍ଧି ମୁଁ ଟିକେ କରୁଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଆଜି ପର୍ଯ୍ୟନ୍ତ ଏଠି 6 ଥର ଏମଏଲଏ ସ୍ୱାଧୀନ ଜିତିଛି, 5 ଥର କଂଗ୍ରେସ ଜିତିଛି, 4 ଥର ଜମା ଜିତିଛି ବିଜେଡି। ତେଣୁ କରାୟତ ତାର କେମିତି ହେଲା? ବିଜେଡିର କେମିତି ହେଇକି ଅଛି ଭାବୁଛନ୍ତି? ଏଇ 20 ବର୍ଷ ହେଲା ହେଇଛି ବୋଲି ଆମକୁ ଜଣା ପଡୁଛି ଯେ ହେଇଛି, କିନ୍ତୁ ଓଭରଅଲ ଯେତେ ଇଲେକ୍ସନ ହେଇଛି ସବୁଠୁ ଅଧିକା ଟାଇମ ଏଠି ସ୍ୱାଧୀନ ଜିତିଛି। ତାପରେ 5 ଥର ଜିତିଛି କଂଗ୍ରେସ, 4 ଥର ବିଜେଡି ଜିତିଛି।
ତାହେଲେ ଏଥର ପୁଣି କଂଗ୍ରେସ ବାଜିମାତ ମାରିବ ବୋଲି ଆପଣ ଆଶା
ନିଶ୍ଚିତ ଭାବରେ କଂଗ୍ରେସ ମିନିମମ୍ ତ ମୁଁ ଏଇ କଥା କହିବି ଯେ ଏଥର ଖଣ୍ଡପଡ଼ା ଜନସାଧାରଣଙ୍କୁ ମୋର ଅନୁରୋଧ ରହିବ ଯେ ଭଲ ଲୋକଙ୍କୁ ଭୋଟ ଦିଅ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯୋଉ ଖଣ୍ଡପଡ଼ାର କଂଗ୍ରେସର ବିଧାନସଭା ପ୍ରାର୍ଥୀ ଭାବରେ ବର୍ତ୍ତମାନ ମନୋନୀତ ହୋଇଛନ୍ତି, ମଧ୍ୟ ବାଜିମାତ ନିଶ୍ଚିତ ଭାବରେ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଦେଖିବାକୁ ବାକି ରହିଛି ଆଗାମୀ ନିର୍ବାଚନରେ, ଯୋଉ ସାଧାରଣ ନିର୍ବାଚନରେ ଏଇ ଯୋଉ କଂଗ୍ରେସର ପ୍ରାର୍ଥୀକୁ ଜନସାଧାରଣ କିଭଳି ଭାବେ ଗ୍ରହଣ କରି ତାଙ୍କୁ ନିର୍ବାଚନ ମଇଦାନରେ ତାଙ୍କୁ ଉନ୍ନତି କରୁଛନ୍ତି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।